ସାର୍, ଅନେକ ଥର ବରିଷ୍ଠ ନେତା ଏବଂ କନିଷ୍ଠ ନେତା ଏହାକୁ ନେଇକି ଗୋଟେ କନଫ୍ଲିକ୍ଟ ହୁଏ। ଏହି ସମୟରେ ନେତାମାନଙ୍କ ମଧ୍ୟରେ ଯୁବ ଚେହେରାଙ୍କୁ ସ୍ଥାନ ଦେବାକୁ ଆପଣ କେମିତି ଦେଖନ୍ତି ସାର୍?
ନା, ମୁଁ ପୁରା କହିଲି, ଗଣତନ୍ତ୍ରରେ ସ୍ୱାଧୀନ ଭାବରେ ମତବ୍ୟକ୍ତ କରିବାର ଅଧିକାର ଅଛି ଏବଂ ସେଇ ସ୍ୱାଧୀନତାକୁ ନେଇକରି ଯଦି ଏଠିକି ମତବ୍ୟକ୍ତ କରନ୍ତେ, ତାହେଲେ ଆପଣ ତା ଦେହରୁ କିଛି ଗୋଟେ ବାହାର କରନ୍ତେ। ଏଠି ତ ଗୋଟେ ଗଣତାନ୍ତ୍ରିକ ଦଳରେ ସଂଖ୍ୟାଗରିଷ୍ଠତା ରହିଛି, ସେମାନଙ୍କ ଭିତରେ ଅସନ୍ତୋଷ କେଉଁଠି ପ୍ରକାଶ ପାଉନାହିଁ ଏବଂ ସବୁବେଳେ ଗୋଟେ ଦେଖାଯାଏ ଗଣମାଧ୍ୟମର ମତାମତକୁ ମଧ୍ୟ ବହୁତ ଗୁରୁତ୍ୱ ଦିଆଯାଏ। ଏଠି ଗଣମାଧ୍ୟମର ମଧ୍ୟ ସେମିତି କିଛି ଆଡ଼ଭର୍ସ ଓପିନିଅନ୍ ତ ଆସିନାହିଁ, କେହି ତ ସେ କଥା କହିନାହାନ୍ତି। ତେଣୁ ସେ କଥାଟା କ'ଣ ନିର୍ଯାସ କ'ଣ ନେବେ? ଏଠି ଗୋଟିଏ କଥା କହିବାକୁ ହେବ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ନେତୃତ୍ୱ ପ୍ରତି ତାଙ୍କ ଦଳର ବିଧାୟକମାନଙ୍କର ଆନୁଗତ୍ୟ ରହିଛି, ଦଳରେ ଶୃଙ୍ଖଳା ରହିଛି ଏବଂ ଗଣମାଧ୍ୟମ ମଧ୍ୟ ତାଙ୍କର ଶାସନକୁ ପ୍ରଶଂସା କରିଛି, କେଉଁଠି ନିନ୍ଦା କରିନାହାନ୍ତି। ସାଧାରଣ ଲୋକ ମଧ୍ୟ ଭୋଟ ପରେ ଭୋଟ ଯାଉଛି, ତାଙ୍କର ବେଳକୁ ବେଳ ଲୋକପ୍ରିୟତା ବୃଦ୍ଧି ପାଉଛି, କୌଣସି ସେଠି କମୁନାହିଁ। ଇଏ କ୍ଷେତ୍ରରେ ତାଙ୍କର ପ୍ରତି ଅସୂୟା ଭାବ ଆସିବ କାହିଁକି? ଏବଂ ଇଏ ଗୋଟେ ଚିରାଚରିତ ପ୍ରଥା। ଜଣେ ମୁଖ୍ୟମନ୍ତ୍ରୀ ତାଙ୍କର 5 ବର୍ଷ ପାଇଁ ସରକାର କରିବେ, ମଝିରେ ମଝିରେ କିଛି ଲୋକଙ୍କୁ ସେ ବାଦ ଦେଇକି ନୂଆ ଲୋକଙ୍କୁ ନେବେ ଏବଂ ନୂଆ ଲୋକକୁ ନେଲା ବେଳେ ତାଙ୍କର ଚିନ୍ତା ରହିବ ଯେ ମୁଁ ଧରି ନିଆଯାଉ ମୋର 112 ଜଣ ବିଧାୟକ ଅଛନ୍ତି, ମୁଁ ତା ଭିତରୁ ଏତିକି ଜଣଙ୍କୁ ନେଇଛି, ଯେଉଁମାନେ ମନ୍ତ୍ରୀ ହେଇନାହିଁ ତାଙ୍କ ଭିତରେ ଅଧିକ ଦକ୍ଷତା ତାଙ୍କର ଥାଇପାରେ। ତେଣୁ ସେ ପରୀକ୍ଷା ନିରୀକ୍ଷା କରିକି ରିପୋର୍ଟ କାର୍ଡ଼ ଦେଖିକି ସେ ତାଙ୍କର ବ୍ୟବସ୍ଥା କରୁଛନ୍ତି। ଏଥିରେ ଅନ୍ୟମାନଙ୍କର ମତବ୍ୟକ୍ତ କରିବାର କିଛି ନାହିଁ।
ଆଜ୍ଞା, ଶ୍ରୀଯୁକ୍ତ ରାଉତ, ମୁଁ ଜାଣିବା ପାଇଁ ଚାହୁଁଥିଲି ଯେ ଅନୁଭବୀ ନେତାମାନଙ୍କୁ ମନ୍ତ୍ରିମଣ୍ଡଳରେ ସ୍ଥାନ ଦେବା ଦରକାର ନା ନୂଆ ଯୁବ ନେତାଙ୍କୁ ବି ସ୍ଥାନ ଦେବା ଦରକାର ବୋଲି ଆପଣ ଭାବନ୍ତି?
ଦୁଇଟା ଯାକ ଦରକାର। ଅନୁଭବୀ ମଧ୍ୟ ରହିବା ଦରକାର, ଯୁବ ନେତୃତ୍ୱ ମଧ୍ୟ ଆସିବା ଦରକାର। କାହିଁକିନା ଯୁବକମାନେ ଆସିଲେ ତାଙ୍କ ଭିତରେ ଯେଉଁ ଟ୍ୟାଲେଣ୍ଟ ରହିଛି ସେ ପ୍ରକାଶିତ ହେବ। ଥରେ ସେମାନେ ଦାୟିତ୍ୱ ନେଲେ, ଯେମିତି କହନ୍ତି କାନ୍ଧରେ ପଇଲେ ବଜେଇ ଶିଖନ୍ତି, ଏମିତି ଯୁବ ବିଧାୟକ ଅଛନ୍ତି ଯେଉଁମାନଙ୍କର ଇମାଜିନେସନ୍, ଯେଉଁମାନଙ୍କର ପରିକଳ୍ପନା, ଯେଉଁମାନଙ୍କର ଚିନ୍ତା ଚେତନା ଅଧିକ, କିନ୍ତୁ ସେମାନେ ସୁଯୋଗ ପାଇନଥାନ୍ତି। ଥରେ ସୁଯୋଗ ପାଇଲେ ସେ ଅଧିକ ପ୍ରଜ୍ୱଳିତ ହୁଏ ଏବଂ ତାଙ୍କର ମଧ୍ୟ ଦକ୍ଷତା ପ୍ରକାଶ ପାଏ। ତେଣୁ ଯୁବ ବିଧାୟକମାନଙ୍କୁ ନେବା କଥା ଏବଂ ଅନୁଭବୀ ଯେଉଁମାନେ ଅଛନ୍ତି ତାକୁ ମଧ୍ୟ ନେବା କଥା। କେବଳ ଅନୁଭବୀମାନଙ୍କୁ ନେବାର ନାହିଁ ନା କେବଳ ଯୁବକମାନଙ୍କୁ ନେବାର ନାହିଁ, ୟାକୁ ମିଶେଇକରି ନେଲେ ମନ୍ତ୍ରିମଣ୍ଡଳଟା ସୁଚାରୁ ରୂପେ ଚାଲିବ।
ଶ୍ରୀଯୁକ୍ତ ରାଉତ, ଆପଣଙ୍କ ପୁଅ ବି ଜଣେ ଯୁବ ବିଧାୟକ, ଆପଣଙ୍କ ମନରେ ଗୋଟେ ଇଚ୍ଛା ଅଛି କି ନାହିଁ ଯେ ପୁଅ ମନ୍ତ୍ରୀ ହୁଅନ୍ତୁ ବୋଲି?
ମୁଁ ପୁରା କହି ଥରେ ଆପଣଙ୍କୁ, ଏଇଟା ସମ୍ପୂର୍ଣ୍ଣ ଭାବରେ ମୁଖ୍ୟମନ୍ତ୍ରୀଙ୍କ ଉପରେ ଇଚ୍ଛା, ମୁଖ୍ୟମନ୍ତ୍ରୀଙ୍କ ଉପରେ ନିର୍ଭର କରୁଛି। ମୁଁ ବାପ ହେଇକରି ମୋ ପୁଅ ମନ୍ତ୍ରୀ ହଉ ଏକଥା କ'ଣ ମୋ ମନ ଭିତରେ ଚାହିଁବିନି? କିନ୍ତୁ ମୁଁ ଚାହିଁଲେ କ'ଣ ହେବ, ସେଟା ମୁଖ୍ୟମନ୍ତ୍ରୀ ଚାହିଁଲେ ହେବ ନା ଆଉ।
ଆଜ୍ଞା, ଆପଣଙ୍କ ପୁଅଙ୍କ ପାଖକୁ କିଛି କଲ୍ ଆସିଥିଲା କି?
ନାଇଁ, ମୁଁ ଜାଣିନାହିଁ, ମୋର ଦେଖା ହେଇନି ପୁଅ।
ଆଜ୍ଞା, ଶ୍ରୀଯୁକ୍ତ ରାଉତ, ଆଉ ଗୋଟିଏ କଥା ମୁଁ ଜାଣିବା ପାଇଁ ଚାହିଁବି। ଆପଣ ବହୁତ ବର୍ଷ ପର୍ଯ୍ୟନ୍ତ ମନ୍ତ୍ରୀ ରହିଛନ୍ତି। ଆପଣ କିଛି ସମୟ ପୂର୍ବରୁ ମନୋରଞ୍ଜନ ମିଶ୍ରଙ୍କୁ ମଧ୍ୟ କହୁଥିଲେ ଯେ କେମିତି ଅନୁଭବ ହୁଏ ଯେତେବେଳେ ଫୋନ୍ କଲ୍ ଆସେ, ସେତେବେଳେ ଆପଣଙ୍କୁ ଗୋଟିଏ ଦିନ ଦୁଇ ଦିନ ପୂର୍ବରୁ କିଛି ଜଣା ପଡୁଥିଲା ନା ହଠାତ୍ ମନ୍ତ୍ରୀ ପଦ ପଳାଉଥିଲା ଏବଂ କେହି ଜାଣିପାରୁନଥିଲେ?
ନାଇଁ, ମୋ କଥାଟାକୁ ଆପଣ ଉଦାହରଣ ନିଅନ୍ତୁ ନାହିଁ।
ଆଜ୍ଞା।
କାରଣ ମୁଁ ବହୁତ ସମୟରେ ଇସ୍ତଫା ଦେଇଛି ସ୍ୱର୍ଗତ ପ୍ୟାରୀ ମହାପାତ୍ରଙ୍କ ଯୋଗୁଁ। ସେ ମୋତେ ଇସ୍ତଫା ଦିଆଇଛନ୍ତି, ପୁଣି ମନ୍ତ୍ରିମଣ୍ଡଳକୁ ନେଇଛନ୍ତି, ସେ ଥିଲା ଭିନ୍ନ କଥା। ଅନ୍ୟମାନଙ୍କୁ ସାଧାରଣ ଭାବରେ ଗୋଟେ ମନ୍ତ୍ରିମଣ୍ଡଳ ଯେଉଁ କଥା ପଚାରୁଛନ୍ତି, ମୁଁ ଯାହା କହିଲି ଯେ ମୁଖ୍ୟମନ୍ତ୍ରୀଙ୍କର ଇଚ୍ଛାଧୀନ ହେଉଛି ମନ୍ତ୍ରିମଣ୍ଡଳରେ କାହାକୁ ନେବେ ନ ନେବେ, ଏବଂ ସେ କଥାଟାକୁ ଯେତେବେଳେ ସେ ମନ୍ତ୍ରିମଣ୍ଡଳ ଅଦଳବଦଳ କରନ୍ତି, ସେ ଟେଲିଫୋନ୍ କରିକି କହିଦିଅନ୍ତି ଇସ୍ତଫା ଦେଇଦିଅ। ଇସ୍ତଫା ଦେଇଦେଲା ପରେ ସେ ତାଙ୍କର ଅନ୍ୟ ମନ୍ତ୍ରୀମାନଙ୍କୁ ନିଅନ୍ତି। ଆଉ ଯେ ମନ୍ତ୍ରିମଣ୍ଡଳକୁ ଯିବେ ତାଙ୍କ ମନ ଭିତରେ ହୁଏତ କ୍ଷୋଭ ହେଇପାରେ ମନ୍ତ୍ରିମଣ୍ଡଳକୁ ଯାଉଛନ୍ତି ବୋଲି, କିନ୍ତୁ ସେ ତ ସେ କଥା ପ୍ରକାଶ କରି ଗୋଟେ କହିପାରିବେ ନାହିଁ ଯେ ମୁଁ ମନ୍ତ୍ରୀ ହେବା ଦରକାର, ମୋର ମନ୍ତ୍ରୀ ହେବା ଅଧିକାର, ମୋତେ କାହିଁ ମନ୍ତ୍ରିମଣ୍ଡଳ ରହୁନାହାନ୍ତି, ଏ କଥା ତ କେହି କହିପାରିବେନି। ଯେହେତୁ ଜଣେ ମନ୍ତ୍ରୀ ଥିଲା, ସେ ମନ୍ତ୍ରିମଣ୍ଡଳରୁ ବାଦ ପଡ଼ିଲେ ତା ମନ ଭିତରେ ହୁଏତ କ୍ଷୋଭ ଆସିପାରେ, କିନ୍ତୁ ସେ କ୍ଷୋଭ ପ୍ରକାଶ କରିବାର କୌଣସି ସ୍କୋପ୍ ନାହିଁ।